ଆକାଶ, କେମିତି ଲାଗିଲା ଫିଲ୍ମ?
ନମସ୍କାର, ଜୟ ଜଗନ୍ନାଥ। ମାନେ ଗୋଟେ ପିଓର ଟିପିକାଲ ଓଡ଼ିଆ ମୁଭି ଲାଗିଲା। ଛୋଟ ଟପିକଟେ, ଯୌତୁକ ଟପିକଟା, କିନ୍ତୁ କେତେ ଇମ୍ପାକ୍ଟଫୁଲ୍ ପକାଏ ସେଇଟା ଦେଖିକି ଜଣାପଡ଼ିଲା। ପ୍ରିମିୟରରେ ଲେଟ୍ ହେଲା ବୋଲି ଆସିପାରିଲିନି, ତେଣୁକରି ଆଜି ପ୍ଲାନ୍ କରିକି ଆସିଲି।
ଆଚ୍ଛା, ଯଦି ମାନେ ଆପଣଙ୍କ ବାହାଘରରେ ଆକାଶ କେତେ ଡିମାଣ୍ଡ ନେବ?
ମୋ ଜେଜେ ଆଣିନଥିଲେ ମୋ ମମି ଟାଇମ୍କୁ, ମୁଁ ଯାହା ଶୁଣିଥିଲି, ଜେଜେ କହୁଥିଲେ କି ଆମର ଯୌତୁକ ଦରକାର ନାହିଁ, ଝିଅ ଦରକାର, ଯେଉଁଟା ଫିଲ୍ମରେ ଦେଖିଲି ଏବେ, ତ ସେମ୍ ଜିନିଷ ମୋଠି ମେ ବି ଆପ୍ଲାଏ ହେଇପାରେ।
Zero demand?
Zero demand.
ଏତେ ବଡ଼ ଲସ୍, ଆଟଲିଷ୍ଟ ବାହାଘର ଖର୍ଚ୍ଚଟା ତ ଆଣିଦେବ।
ବାହାଘର ଖର୍ଚ୍ଚ ନିଜେ କରିବ ନା, ନିଜ ପକେଟରୁ କାଢ଼ିବା ପାଇଁ ପଡ଼ିବ। ନିଜେ ବାହାରୁଛ ଥୋଡ଼ି, ଘର ଲୋକ ବାହାରୁଛନ୍ତି, ସେମାନେ ବାହାରୁଛନ୍ତି।
ଆକାଶଙ୍କ ବାପା ଆଉ ଏଇ ଯୋଉ ପୁଅର ଜ୍ୟୋତିଙ୍କ ବାପା ଭିତରେ କ'ଣ ଫରକ ଅଛି ନା ନାଇଁ? ବାପା ବି ସେମିତି କ'ଣ?
ବାପା ଅଲୱେଜ୍ ବାପା, ଫରକ କିଛି ନଥାନ୍ତି। ସବୁ ବାପା ସମାନ। ସବୁ ବାପା ପଇସା ବଞ୍ଚାନ୍ତି, ଆମମାନଙ୍କ ପାଇଁ ବଞ୍ଚାନ୍ତି। କେମିତି ସେ ଯାହା ବି ସିକ୍ୟୁରିଟି ଗାର୍ଡ଼ ଜବ୍ କଲେ ବି, ଯାହା ବି ଜ୍ୟୋତି ଭାଇ, ସେଇଟା ତାଙ୍କ ବାବାଙ୍କ ପାଇଁ ହିଁ କରିଛନ୍ତି। ମେ ବି ପାଠ ନ ପଢ଼ି ପାରିଲେ, ବଟ୍ ଛୋଟ ସଂସାର ଭଲ ସଂସାର, ବେଶୀ ପଇସା ରହିଲେ ବେଶୀ ଅସୁବିଧା। ସେଥିପାଇଁ କମ୍ ପଇସା ରଖିକି ଛୋଟ ଫ୍ୟାମିଲି ହିସାବରେ ବଞ୍ଚିବ ସବୁଠୁ ବଢ଼ିଆ।
ଆଚ୍ଛା, ପ୍ରୀତି
ଆଣିବି କି ନା ନାଇଁ ଯୌତୁକ ଆଣିବ?
ମୋର ଜିରୋ ଡିମାଣ୍ଡ ବା, କିଛି ନାହିଁ, ଯାହା ଖୁସିରେ ଯାହା ଆସିବ। Thank you.
ସରି, ଆକାଶ, କେମିତି ଲାଗିଲା ଫିଲ୍ମ?
ନମସ୍କାର, ଜୟ ଜଗନ୍ନାଥ। ମାନେ ଗୋଟେ ପିଓର ଟିପିକାଲ ଓଡ଼ିଆ ମୁଭି ଲାଗିଲା। ଛୋଟ ଟପିକଟେ, ଯୌତୁକ ଟପିକଟା, କିନ୍ତୁ କେତେ ଇମ୍ପାକ୍ଟଫୁଲ୍ ପକାଏ ସେଇଟା ଦେଖିକି ଜଣାପଡ଼ିଲା। ପ୍ରିମିୟରରେ ଲେଟ୍ ହେଲା ବୋଲି ଆସିପାରିଲିନି, ତେଣୁକରି ଆଜି ପ୍ଲାନ୍ କରିକି ଆସିଲି।
ଆଚ୍ଛା, ଯଦି ମାନେ ଆପଣଙ୍କ ବାହାଘରରେ ଆକାଶ କେତେ ଡିମାଣ୍ଡ ନେବ?
ମୋ ଜେଜେ ଆଣିନଥିଲେ ମୋ ମମି ଟାଇମ୍କୁ, ମୁଁ ଯାହା ଶୁଣିଥିଲି, ଜେଜେ କହୁଥିଲେ କି ଆମର ଯୌତୁକ ଦରକାର ନାହିଁ, ଝିଅ ଦରକାର, ଯେଉଁଟା ଫିଲ୍ମରେ ଦେଖିଲି ଏବେ, ତ ସେମ୍ ଜିନିଷ ମୋଠି ମେ ବି ଆପ୍ଲାଏ ହେଇପାରେ।
Zero demand?
Zero demand.
ଏତେ ବଡ଼ ଲସ୍, ଆଟଲିଷ୍ଟ ବାହାଘର ଖର୍ଚ୍ଚଟା ତ ଆଣିଦେବ।
ବାହାଘର ଖର୍ଚ୍ଚ ନିଜେ କରିବ ନା, ନିଜ ପକେଟରୁ କାଢ଼ିବା ପାଇଁ ପଡ଼ିବ। ନିଜେ ବାହାରୁଛ ଥୋଡ଼ି, ଘର ଲୋକ ବାହାରୁଛନ୍ତି, ସେମାନେ ବାହାରୁଛନ୍ତି।
ଆକାଶଙ୍କ ବାପା ଆଉ ଏଇ ଯୋଉ ପୁଅର ଜ୍ୟୋତିଙ୍କ ବାପା ଭିତରେ କ'ଣ ଫରକ ଅଛି ନା ନାଇଁ? ବାପା ବି ସେମିତି କ'ଣ?
ବାପା ଅଲୱେଜ୍ ବାପା, ଫରକ କିଛି ନଥାନ୍ତି। ସବୁ ବାପା ସମାନ। ସବୁ ବାପା ପଇସା ବଞ୍ଚାନ୍ତି, ଆମମାନଙ୍କ ପାଇଁ ବଞ୍ଚାନ୍ତି। କେମିତି ସେ ଯାହା ବି ସିକ୍ୟୁରିଟି ଗାର୍ଡ଼ ଜବ୍ କଲେ ବି, ଯାହା ବି ଜ୍ୟୋତି ଭାଇ, ସେଇଟା ତାଙ୍କ ବାବାଙ୍କ ପାଇଁ ହିଁ କରିଛନ୍ତି। ମେ ବି ପାଠ ନ ପଢ଼ି ପାରିଲେ, ବଟ୍ ଛୋଟ ସଂସାର ଭଲ ସଂସାର, ବେଶୀ ପଇସା ରହିଲେ ବେଶୀ ଅସୁବିଧା। ସେଥିପାଇଁ କମ୍ ପଇସା ରଖିକି ଛୋଟ ଫ୍ୟାମିଲି ହିସାବରେ ବଞ୍ଚିବ ସବୁଠୁ ବଢ଼ିଆ।
ଆଚ୍ଛା, ପ୍ରୀତି ଆଣିବି କି ନା ନାଇଁ ଯୌତୁକ ଆଣିବ?
ମୋର ଜିରୋ ଡିମାଣ୍ଡ ବା, କିଛି ନାହିଁ, ଯାହା ଖୁସିରେ ଯାହା ଆସିବ। Thank you.